ଭାଇ, ଏଇଟା କ'ଣ ଅଛି ଟିକେ ଦେଲ। ଏଇ ତଳେ ଠିଆ ହେବେ, ଏମିତି ଗୋଟା କରିବେ। ଦେଖନ୍ତୁ, ସାଉଣ୍ଡ ହେଲା, ଅଟୋମେଟିକ୍ ବୁଟ୍ ଖୋଲିବ। ଏଡାସ୍ ଫେଡାସ୍ ସବୁ ରେଡି। ଏଠି ଦେଖନ୍ତୁ, ଲେଭେଲ୍ 2ର ଏଡାସ୍, ଫାର୍ଷ୍ଟ ଟାଇମ୍ ମାରୁତି ଦେଇଛି ଲେଭେଲ୍ 2ର ଏଡାସ୍। ଅବିକା ଆମେ ଟିକେ 0ରୁ 60 ଟେଷ୍ଟ କରିବା କି କେତେ ଜଲ୍ଦି ଯାଉଛି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ମୁଁ ଯାଉଛି ଭିକ୍ଟୋରିସ୍ର ଟେଷ୍ଟ ରାଇଡ୍ ନେବାକୁ। ଆଉ ଭିକ୍ଟୋରିସ୍ ଜିତି ସାରିଛି Indian Car of the Year, ଯେଉଁଟାକି ଗୋଟେ ଇଭେଣ୍ଟ ବି ଅଛି ଆମ ତୁଷି ମୋଟର୍ସ ତରଫରୁ। ତୁଷି ମୋଟର୍ସ ଥ୍ରୁରୁ ମୁଁ ଯାଉଛି, ମାରୁତି ସୁଜୁକି ଇଭେଣ୍ଟ ହୋଷ୍ଟ କରୁଛି, ଯେଉଁଟାକି ହେଉଛି ସ୍ୱସ୍ତି ପ୍ରିମିୟମରେ। ଆଜି ଆମେ କରିବା ଗୋଟେ ନଙ୍ଘା ବ୍ରେକଫାଷ୍ଟ, ତାପରେ Indian Car of the Year ଭିକ୍ଟୋରିସ୍ର ମୁଁ ଗୋଟେ ଟେଷ୍ଟ ରାଇଡ୍ ନେବି। ଆଉ ଯଦି ଭଲ ଲାଗିଲା, ମୁଁ ଆଜି ବୁକିଂ ବି କରିବି। ଆହୁରି ବହୁତ ସାରା ଘୋଘା ଆଗକୁ ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ବହୁତ ସାରା ଜିନିଷ ଅଛି, ବହୁତ ସାରା ଡିଟେଲ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଇଦେବି। ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଛୁ ମାରୁତି ସୁଜୁକି ସୋରୁମରେ, କାରଣ ମୋର ନେବାର ଅଛି ଭିକ୍ଟୋରିସ୍ ର ଟେଷ୍ଟ ରାଇଡ୍। ନେଲା ପରେ ବହୁତ ଜଲ୍ଦି ଗୋଟେ ପ୍ଲାନ୍ କରିବାର ଅଛି। ଆଉ ବହୁତ ସାରା ଅଛି ଜିନିଷ ମୁଁ ଯେଉଁଟା ଆପଣଙ୍କୁ କହିବି। ତ ସକାଳ 7:30ରୁ ସମସ୍ତେ ଯେତେବେଳେ ମୋ ସାଥ ଛାଡ଼ିଦେଲେ, ବୋଉ ଠିଆ ହେଲା ମୋ ସାଙ୍ଗରେ। ତ ବୋଉର ମୋର ଆମେ ଯାଉଛୁ ଅବିକା। ବହୁତ ସାରା ଜିନିଷ ଅଛି, ମାନେ ଭିଡ଼ିଓରେ ଏତେ ଜିନିଷ ଅଛି ଯେ ମୁଁ ଆପଣଙ୍କୁ କ'ଣ କହିବି।
ଖାଲି ମଜା ହିଁ ମଜା।
ଖାଲି ମଜା ହିଁ ମଜା।
ସେ ଶୀତ ଯୋଉ ସକାଳ।
ଆଉ ମାନେ ଖାଲି ଥ୍ରୀ ଷ୍ଟାର ମଜା, ମାନେ ଛୋଟ ମୋଟ ମଜା ନାହିଁ, ଥ୍ରୀ ଷ୍ଟାର ହୋଟେଲ ମଜା। ଖାଲି ଆପଣ ଦେଖିବେ ଆଜି କ'ଣ କ'ଣ ସବୁ ହଉଛି। ବାକି ଆମ ଗାଡ଼ି ପୁରା ରେଡି ଯାଇଛି, ମାନେ ଦେଖିପାରୁଛନ୍ତି, ମାନେ ଗୋଟେ ଅଲଗା ପ୍ରକାର। ମାନେ ମୁଁ ଯୋଉଦିନ ବାହାରିଲା ଭାଇ, ମତେ ଏତେ ମାନେ ମନ ଦୁଃଖ ହେଲା ବ୍ରେଜାକୁ ଦେଖିକି। ମୁଁ କହିଲି, ଭାଇ, ତମେ କ'ଣ ଗାଡ଼ିଟା ବାହାର କଲ? ମୁଁ ଭାବିଲି ବୋଧେ ଏଇଟା ନେକ୍ସାକୁ ପଳେଇବ। ଏଇଟା ନେକ୍ସାକୁ ବି ଗଲାନି, ଏଇଟା ମାରୁତି ସୁଜୁକିରେ ରହିଲା। ଭାଇ, ପ୍ରିମିୟମନେସ୍ ଆପଣମାନେ ଏଇଠି ଦେଖିପାରୁଥିବେ, କେଡ଼େ ଲମ୍ବା, କେଡ଼େ ବଡ଼ ଗାଡ଼ିଟା। ଆଉ ମୁଁ ନେଇକି ଯାଉଛି, ଚଲେଇବି, ଟେଷ୍ଟ ରାଇଡ୍ ନେବି, ଟୋଟାଲ୍ ଗୋଟେ ଆପଣଙ୍କୁ ବି ଓଭରଅଲ୍ ଗୋଟେ ଏକ୍ସପିରିଏନ୍ସ କହିବି କି ଏ ଗାଡ଼ିର ମୋ ସାଙ୍ଗରେ କ'ଣ କେମିତି ଅଛି। ବାକି ଦେଖି ପାରୁଥିବେ, ମାନେ ମେନ୍ ହେଲା ଆ ଦେହରେ ସନରୁଫଟା କେଡ଼େ ବଡ଼ଟା ଦେଇଛନ୍ତି, ଦେଖୁଛନ୍ତି? ଅଲଗା ପ୍ରକାର, ଅଲଗା ପ୍ରକାର ଜିନିଷ ସବୁ। ମୋଠୁ ବଡ଼। ଏହା ହେଉଛି କଥା। ଆଉ ବାକି ଏଇ ଯେଉଁ ପଛଟା ଯେଉଁ ବାହାରିଛି, ଏଇଟା ହେଉଛି ମାନେ ସେକ୍ସିନେସ୍ ଆଟ୍ it's pick. ଏଠି ଦେଖିପାରୁଛନ୍ତି କ'ଣ ହେଇଛି ପଛଟା। ତ ଏବେ ଯିବା, ଚଲେଇକି ମୁଁ ଆପଣଙ୍କୁ ସବୁ ଏକ୍ସପିରିଏନ୍ସ କହିବି କ'ଣ କେମିତି ଅଛି। ଅବିକା ଆମେ ଯାଉଛୁ ସ୍ୱସ୍ତି ପ୍ରିମିୟମ ଭିତରକୁ। ଆମେ ଆସିକି ଏବେ ପହଞ୍ଚିଲୁ। ମୁଁ ଗୋଟେ ପଛ ସିଟ୍ରେ ନେଉଥିଲି ମଜା, କ'ଣ କେମିତି ଲାଗୁଛି ପଛ ସିଟ୍ଟା।
ମଜା।
ତ ପଛ ସିଟ୍ ବି ଠିକ୍ ଅଛି, ବହୁତ ମାନେ ସ୍ପେସିୟସ୍ ଅଛି, ସେଟା ହେଉଛି କଥା। ମାନେ ଖାଲି ଭିକ୍ଟୋରିସ୍ ଭିକ୍ଟୋରିସ୍ ଆମର ଚାରିଆଡ଼େ। ଏଇ ଦେଖନ୍ତୁ, ସେପଟରେ, ଏପଟରେ। ତ ଅବିକା ଆମେ ଯିବା ଭିତରକୁ। ଏଠି ବି ଗୋଟେ ଷ୍ଟ୍ରଙ୍ଗ ହାଇବ୍ରିଡ୍ ଫାଇବ୍ରିଡ୍ ସବୁ ଥୁଆ ହେଇଛି ଅଲଗା ପ୍ରକାର, ଦେଖିପାରୁଥିବେ। ଦେଖନ୍ତୁ, ଖାଲି ଭିକ୍ଟୋରିସ୍, ଭିକ୍ଟୋରିସ୍ ମୟ ଏଠି ଦେଖିପାରୁଥିବେ।
ନୂଆ ନା?
ସବୁ ନୂଆ। କ'ଣ ସେପଟେ କୋଉ ପଟେ ରଖିବାକୁ କହିଲେଣି, ଆଉ ଏଇପଟେ ବୋଧେ ଲାଇନ୍ ହବ। ଆଉ ଗୋଟାଏ ଜାଗାରେ ସବୁତିକ ଭିକ୍ଟୋରିସ୍ ଥୁଆ ହବ। ଆଉ ଏହା ହେଉଛି କଥା। ଆରେ ଭାଇ, ଲାଇନ୍ ଦେଖନ୍ତୁ, ଲାଇନ୍। ଏଇ କଲର୍ଟା ବି ବଢ଼ିଆ ଲାଗୁଛି। ତ ଏହା ହେଉଛି କଥା। ଫାଇନାଲି ଆମେ ଆସିକି ପହଞ୍ଚିଲୁ ସ୍ୱସ୍ତି ପ୍ରିମିୟମରେ। ଖାଲି ଭିକ୍ଟୋରିସ୍ ପୁରା ମେଳା ଚାଲିଛି ଏଠି, ଭିକ୍ଟୋରିସ୍ ମେଳା ହେଲା କି। ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କେଉଁଠି କ'ଣ ଆମର ହେଉଛି। ଯେଉଁଠି ଯାହା ହେଉଥିବ ସେଇଠି ଦେଖିକି କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ, ଆମେ ଯାଉଛୁ ଭିତରକୁ। ଏଠି ପ୍ରଥମେ ଗୋଟେ ତ ଇଭେଣ୍ଟ ହେବ। ସେ ଇଭେଣ୍ଟଟା ହେଲା ପରେ ମାନେ କ'ଣ କେକ୍ କଟିଂ ଫଟିଂ ସବୁ ବହୁତ ସାରା ଜିନିଷ ଅଛି, ସେଇଟା ହେଲା ପରେ ଆମେ ଯିବା। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜିନିଷ। ଆଉ ଏଠୁ ଡାହାଣ ପଟେ ଏପଟେ ଯିବା ବୋଧେ। Indian Car of the Year ଯେଉଁଠି ଲେଖା ହେଇଛି, ଏଇ ଭିତର ବାଟେ କେଉଁ ବାଟେ ମୁଁ ବି ଜାଣିନାହିଁ। ମୁଁ ବି ଥରେ ଖଣ୍ଡେ ଆଇଥିଲି, ମୋର ଏତେ ଆଉ ଧ୍ୟାନ ବି ନାହିଁ ଯେ ଏଠି କ'ଣ ହେଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ସ୍ୱସ୍ତି ପ୍ରିମିୟମରେ।
ଭାଇ, ଏଠିକାର ଫିଲ୍ ପୁରା ଅଲଗା ପ୍ରକାର ବାବା। ମତେ ବାସ୍ନାଟା କିନ୍ତୁ ଅଲଗା ପ୍ରକାର।
ଚାଲନ୍ତୁ ଯିବା ଭିତରକୁ। ଆମେ ଯାଇ ସିଧା ପହଞ୍ଚିଲୁ ଡାଇନିଂ ରୁମ୍ରେ, ଯେଉଁଠିକି ଆମର ବ୍ରେକଫାଷ୍ଟ ଅଲରେଡ଼ି ରେଡ଼ି ଥିଲା। ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ। ମାନେ ସେ ଚାମଚ କାହିଁ ଆଣୁଛି ମୁଁ ବି ବୁଝିପାରିଲିନି। ମାନେ ଯେହେତୁ ଗୋଟେ ଥ୍ରୀ ଷ୍ଟାର ହୋଟେଲକୁ ସେ ଆସିଛି, ତ ସେଥିପାଇଁ ଟିକେ ଚାମଚରେ ସେ ଖାଇବ ବୋଲି ଭାବିଲା। କିନ୍ତୁ ମୁଁ ସେ ଅଭଦ୍ରାମି କରିପାରିବିନି।
ମୁଁ ଡାଇରେକ୍ଟ ପ୍ଲେଟ୍। ସର୍ବପ୍ରଥମେ ମୁଁ ଆଇଟମ୍ ଦେଖାଇ ଦେଉଛି। ଏଠି ଅଛି ଆମର ପପେୟା ଆଣ୍ଡ ୱାଟରମେଲନ୍ସ, ଏଠି ଅଛି ଆମର ସ୍ୟାଣ୍ଡୱିଚ୍, ସବୁ ଜିନିଷ 100% ପିଓର ଭେଜ୍। ଏଠି ହେଉଛି ଆସର୍ଟେଡ଼ କେକ୍, ସେଠି ଆପଣମାନେ ଦେଖିପାରୁଥିବେ। ତାପରେ ଅଛି ଆମର ଛୋଲେ ସହିତ ଭଟୁରେ, ଭଟୁରେ ତ ନୁହେଁ, ଆମେ ପୁରୀ କହିପାରିବା, ଛୋଲେ ସହିତ ସବୁ ପ୍ରକାର ଆଇଟମ୍। ଏପଟରେ ଅଛି ଆମର ମ୍ୟାଗି, ମ୍ୟାଗି, ମ୍ୟାଗି। ତାପରେ ଅଛି ବଡ଼ା, ଏପଟରେ ଅଛି ଉପମା, ଏପଟରେ ଅଛି ଇଡଲି, ଏପଟରେ ଅଛି ସାମ୍ବର, ଉପମା, ବଡ଼ା, ଇଡଲି, ସାମ୍ବର, ଚଟନି, ଦୁଇ ପ୍ରକାରିଆ ଚଟନି। ଏହା ହେଉଛି ଟୋଟାଲ ଉପରେ କଥା। ଏଇଟା ହେଉଛି କମ୍ପ୍ଲିଟ୍ ଡାଇନିଂ ସ୍ପେସ୍, ଆପଣମାନେ ଦେଖିପାରୁଥିବେ। ତା ସହିତ ବ୍ରେଡ୍, ବଟର, ଜାମ୍, ଆପଣ ଯାହା
କ'ଣ ଖୋଜୁଛୁ କ'ଣ?
ପାଣି ଆସୁନି।
ଆବେ, ପାଣି କ'ଣ ସେଠି ଆସିବ? ତଳେ ହାତ ଦେଖା।
ଆବେ ଭାଇ, ଏଇଟା କ'ଣ ଏଇଟା? ମୁଁ ପଳେଇଯାଇଛି ଏଠି ବୁଲିବାକୁ। ଏଇଟା ବୋଧେ ଆମର ଜାଗା ନୁହଁ ସତରେ। ଏଇଟା ଆମ ପାଇଁ ନୁହଁ ଏଇଟା ଭାଇ।
ସେଇଠି ଟିସୁ ଆଣି ହାତ ପୋଛ, ଏଇଠି ପକା। ଏହା ହେଉଛି କଥା ଆଉ।
ତ ସେଇଥିପାଇଁ ପ୍ଲେଟ୍ ଧରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଅଛି। ତାପରେ ଗଲି, ହାତ ଫାତ ଧୋଇଲି, ତାପରେ ଆସି ପ୍ଲେଟ୍ ଧରିଲି। ଏଇସବୁ ଆଇଟମ୍ ଧୀରେ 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 କିରି ଆମେ ଖାଇ ଚାଲିଛୁ।
ମୋ ଖାଇବା ସରିଗଲାଣି, ଇଏ ଖାଉଛି। ଆପଣମାନେ ଭାବ ନାହିଁ ମୁଁ ଖାଇବି, ତୁ ଖା, ତୁ ଖା। ବୁଝିପାରୁଥିବେ, ଆର ଚାଲିଛି, ମୋର ସରିଗଲାଣି। ଏ ସବୁ ଭେରାଇଟି ଟ୍ରାଏ କରୁଛି, ଯେଉଁଥିରୁ ଯାହା ପାଉଛି ସବୁ ଟ୍ରାଏ।
ସବୁ।
ହଁ।
ସ୍ୱସ୍ତି ଥରେ ଯାଇଛି ମାନେ ଭାଇ ଖାଇବା।
ଆସିବ ଆଗକୁ, ଆହୁରି ଆସିବ, ବ୍ୟସ୍ତ ନାହିଁ।
ତ ଆପଣ କ'ଣ ଖାଲି ଶୁଣୁଥିବେ? ଚା ପିଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଲାଇନ୍ରେ ଥୁଆ ହେଇଛି ଭିକ୍ଟୋରିସ୍, ଆପଣମାନେ ଦେଖିପାରୁଥିବେ। ରେଡ଼୍ଟା ଦେଖିଲେ କ'ଣ ଲାଗୁଛି, କ'ଣ ଲାଗୁଛି ଦେଖିଲେ, ମାନେ କେତେ ସେକ୍ସି ଦେଖାଯାଉଛି ରେଡ଼୍ଟା। ଓଫ୍, ରେଡ଼୍ଟା, ଏଇ କଲର୍ଟା ସ୍ପେସିଆଲି, ଏଇ କଲର୍ ଏଇଟା ଆଉ ତା ପଛ ହ୍ୱାଇଟ୍ଟା, ଓଫ୍, ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏହା ହେଉଛି କଥା। ଅବିକା ଆମର ଗୋଟେ ବ୍ରେକଫାଷ୍ଟ ସାରିକି ଆସିଲୁ ବାହାରକୁ। ତ ଅବିକା ଆମେ ଯିବୁ ବହୁତ ବାଟ। ତ କେଉଁଠିକି ଯିବୁ, କ'ଣ କରିବୁ, ତାର ତ ଅପଡ଼େଟ୍ ଆପଣ ପାଇବେ।
ସେଇଟା ଭିଡ଼ିଓ ଦେଖିଲେ ଜାଣିପାରିବେ।
ଜାଣିପାରିବେ। ତ ଆମେ ଅବିକା ଆସିଥିଲୁ କ'ଣ ପାଇଁ ନା, ଏକରେ ତ ମୋ ଟେଷ୍ଟ ରାଇଡ୍ ନେବାର ଥିଲା। ତାପରେ ମୁଁ ଜାଣିଲି କି ଆମର ଭିକ୍ଟୋରିସ୍ ଜିତିଛି Indian Car of the Year, ମାନେ 34ଟା ମଡ଼େଲରୁ ଭିକ୍ଟୋରିସ୍ ଜିତିଛି Indian Car of the Year, ମାନେ ଯେଉଁଟାକି କାର୍ ମାନଙ୍କର ଅସ୍କାର ଆପଣ କହିପାରିବେ। ତ ସେଥିପାଇଁ ସ୍ୱସ୍ତି ପ୍ରିମିୟମରେ ତାଙ୍କର ଗୋଟେ ଇଭେଣ୍ଟ ହେଉଥିଲା, ତ ସେ ଇଭେଣ୍ଟକୁ ମୁଁ ଆସିଛି ଅବିକା। କିନ୍ତୁ ମୁଁ ଆପଣଙ୍କୁ ମାନେ ଦେଖନ୍ତୁ, ମୁଁ ଯେହେତୁ ଆସିଛି, ମୋର ଯେହେତୁ ଗାଡ଼ିର ପ୍ଲାନିଂ ଅଛି, ତ ଟୋଟାଲ୍ ମାଇଲେଜ୍ ଫାଇଲେଜ୍ କ'ଣ କେମିତି ହେଉଛି, ପୁରା ଟ୍ୟାଙ୍କ ଟୁ ଟ୍ୟାଙ୍କ ଫୁଲ୍ କରିକି ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଦେଖେଇବି କି ଗାଡ଼ିରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା। ତ ଅବିକା ଯିବା, ମୁଁ ହିଁ ଚଲେଇବି, ମୁଁ ଚଲେଇକି ଆପଣଙ୍କୁ ସବୁ ଜିନିଷ ଚଲେଇଲା ବେଳେ କଥା ହେବା। ଅବିକା ଆମେ ଟିକେ 0ରୁ 60 ଟେଷ୍ଟ କରିବା କି କେତେ ଜଲ୍ଦି ଯାଉଛି, ହେଲା କି? ମୁଁ ଭିକ୍ଟୋରିସ୍ରେ ଫାଇନାଲି ବସି ସାରିଛି। ଏଇଟା ଏଇଠି ଦେଖା, ଏଇଠି ଦେଖା, ଏଇଠି ସ୍କ୍ରିନ୍ଟା ଦେଖା। 0ରୁ 60 କେତେ ଟାଇମ୍ ଭିତରେ ଲାଗୁଛି। ଆମେ ଆଉ ଟିକେ ପଛକୁ ନେଇଯିବା ଗାଡ଼ି। ଦେଖନ୍ତୁ, ପଛକୁ ଗଲେ ଏଠି 360 କ୍ୟାମେରା ପୁରା ଆକ୍ଟିଭ ହେଇଗଲା। ଏଇଠି ଦେଖା ସ୍କ୍ରିନ୍ଟା।
ହଁ, ତ
ଦେଖାଯାଉଛି ତ ସ୍କ୍ରିନ୍? 360 କ୍ୟାମେରା ଆକ୍ଟିଭ ହେଲା। ଅବିକା ଆମର ଗାଡ଼ି ପଛକୁ ପଛକୁ ଆମେ ଦବା, ଦେଖିପାରୁଥିବେ ପଛରେ କିଛି ନାହିଁ, ପୁରା 360 କ୍ୟାମେରା ଆକ୍ଟିଭେଟ୍। ବାସ୍, ଏଇ ଜାଗାରୁ ଆମେ ଅବିକା ଏଇଟା ହେଉଛି ଆମର ଅଟୋମେଟିକ୍ ଭେରିଏଣ୍ଟଟା, ଏଇଟା ହେଉଛି ମିଡ୍ ଭେରିଏଣ୍ଟ, ଯେଉଁଟାକି ଆରାଉଣ୍ଡ ଆପଣଙ୍କୁ 14 ଲକ୍ଷ ଟଙ୍କା ଏକ୍ସ ଶୋରୁମ୍ ପଡ଼ୁଛି, ଅନ୍ ରୋଡ୍ 16 ଲକ୍ଷ ଭଳିଆ ପଡ଼ିବ। ଏଥିରେ ଆଡାସ୍ ନାହିଁ, ଏଇଟା ହେଉଛି ନର୍ମାଲ ମଡେଲ। ସବୁଠାରୁ value for model money model ହେଉଛି ଏଇଟା। ତ ଅବିକା ଆମେ ଯିବା 0ରୁ 60। ଏଇ ଜାଗା ଦେଖା, ଏଇ ଜାଗାଟା ଦେଖା।
ଦେଖ।
ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, 0ରୁ 60 ମୁଁ ଦେଲି ପ୍ରେସର, କେତେ ସେକେଣ୍ଡରେ ହେଉଛି ଆପଣମାନେ ସେଇଟା ଦେଖନ୍ତୁ। ବା 60 ହେଇଗଲା। କେତେ ସମୟରେ ହେଇଥିବ ଆପଣମାନେ ସେଇଟା ପଜ ମାରିକି ଦେଖିବେ। ଆଉ ବାକି ଏଥିରେ ଗୋଟେ ବଢ଼ିଆ ଜିନିଷ ଅଛି, ଜେସ୍ଚର କଣ୍ଟ୍ରୋଲ ପଛଟା, ହେଲା କି? ମୁଁ ଏଇଟା ଦେଖାଉଛି, ଦେଖନ୍ତୁ କଟିଂ ବି, ଓ ବଢ଼ିଆ କଟିଂ ହେଉଛି। ତାପରେ ମେନ୍ ହେଲା ଆର ଜେସ୍ଚର କଣ୍ଟ୍ରୋଲ। ତ ମୁଁ ଏବେ ଜେସ୍ଚର କଣ୍ଟ୍ରୋଲଟା କରିକି ଆପଣଙ୍କୁ ଦେଖାଉଛି ଯେ କ'ଣ କେମିତି ହେଉଛି। ତ ଏଇଠି ଏବେ ଗାଡ଼ିଟା ରଖିଦେବା। ଆଗେ ଆପଣ ନ୍ୟୁଟ୍ରାଲ କରିବେ, ତାପରେ ପୁରା ପାର୍କିଂକୁ ନେବେ, ତାପରେ ଆଗେ ଏସି ବନ୍ଦ କରିବେ, ତାପରେ ଫ୍ୟାନ୍ ବନ୍ଦ କରିବେ, ତାପରେ ଯାଇକି ଏଇଟା ମାରି ସାରିଲା ପରେ ଷ୍ଟାର୍ଟଟା ବନ୍ଦ କରିବେ। ଏମିତି କରିକି ଆମେ ଓହ୍ଲେଇ ପଡ଼ିବା। ଆଉ ଦେହରେ ଦେଖିବା ଗେସ୍ଚର କଣ୍ଟ୍ରୋଲ ୱାର୍କ କରୁଛି କି ନାହିଁ। ବନ୍ଦ କରିଦିଅ, ଚାଲ ପଛୁ। ଅବିକା ଆପଣଙ୍କୁ ଦେଖ ଜେସ୍ଚର କଣ୍ଟ୍ରୋଲ। ତ ଏଇଟା କ'ଣ କେମିତି ହବ ନା, ଏଇ ତଳେ ଠିଆ ହେବେ, ଏମିତି ଗୋଟା କରିବେ। ଦେଖନ୍ତୁ, ସାଉଣ୍ଡ ହେଲା, ଅଟୋମେଟିକ୍ ବୁଟ୍ ଖୋଲିବ, ହେଲା। ପୁରା ରେଞ୍ଜ ରୋଭର ଯେମିତି ଥାଏ, ଡିଟୋ ସେଇଭଳିଆ ଖୋଲିଗଲା। ଆପଣ ଭାବୁଥିବେ ବନ୍ଦ କେମିତି ହବ। ଏଇଟା ଦେଖ।
ପୁରା ଅଲଗା ଦେଖାଯାଉଛି।
ଏହା ହେଉଛି କଥା। ଆଉ ଏମିତି ଖୋଲିବେ, ଏମିତି ବନ୍ଦ କରିବେ, ମାନେ ବୁଟ୍ ଓପନିଂଟା ପୁରା ବହୁତ ଇଜି। ଲଗେଜ ଫଗେଜ ଯିଏ ଧରିଥିବ, ତା ଗୋଡ଼ ତ ଫାଙ୍କା ଥିବ ନା, ହାତ ଯଦି ବନ୍ଦ ଥିବ, ଡାଇରେକ୍ଟ ଏମିତି କଲେ ଖୋଲିଯିବ।
One eternity later.
ଅବିକା ଆମେ ଅଛୁ welcome Puri ପାଖରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଆମେ ଟିକେ ଗାଡ଼ିଟା ସୁଇଚ୍ କଲୁ। ଆମେ ଏବେ ଏଇ ଗାଡ଼ିଟାକୁ ଆଇଲୁ। ଏଇ ଗାଡ଼ିରେ ଏଡାସ୍ ଫେଡାସ୍ ସବୁ ରେଡ଼ି। ଏଠି ଦେଖନ୍ତୁ, ଲେବୁଲ୍ 2ର ଏଡାସ୍। ଫାର୍ଷ୍ଟ ଟାଇମ୍ ମାରୁତି ଦେଇଛି ଲେବୁଲ୍ 2ର ଏଡାସ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଫ୍ରଣ୍ଟ ପାର୍କିଂ ସେନ୍ସର ବି ଅଛି। ଫ୍ରଣ୍ଟ ଏଠି ଦେଖିପାରୁଥିବେ, ଆମର 360 କ୍ୟାମେରା ବି ଅଛି। ମାନେ ସବୁ ଜିନିଷ ଏ ଗାଡ଼ିରେ ମାନେ ସବୁ ପୁରା ଲୋଡ଼୍ ହେଇକି ଅଛି। ଆଉ ଯଦି ଆପଣଙ୍କୁ ଏ ଗାଡ଼ି ଦରକାର, ଆପଣ ତୁଷି ମୋଟର୍ସକୁ କଣ୍ଟାକ୍ଟ କରିପାରିବେ। ତୁଷି ମୋଟର୍ସ କଟକ, ଯେଉଁଠି ମୁଁ ଗାଡ଼ି ନେଇଥିଲି, ଆପଣମାନେ ବି ସେଇଠୁ ନେଇପାରିବେ। ଗାଡ଼ିର ଲୁକ୍ଟା ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଲୁକ୍, ମାନେ ସାଇଡ଼୍ ରିୟର ସାଇଡ଼୍ ପ୍ରୋଫାଇଲ୍ ଆଉ ରିୟର ପ୍ରୋଫାଇଲ୍। ରିୟରରେ ଏଇ ଯେଉଁ କନେକ୍ଟେଡ଼ ଏଲଇଡିଟା ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା ଯେତେବେଳେ ଜଳିବ ନା, ମାନେ ୟାର କିଛି ରୋଲା ହିଁ ଅଲଗା ଟାଇପ୍ର ଆସିବ। ଏଇଟା ଆପଣମାନେ ଦେଖିପାରୁଥିବେ, କନେକ୍ଟେଡ଼ ଟେଲ୍ ଲାଇଟ୍। ମାନେ ବହୁତ ଏଇଟା ହେଉଛି ସ୍ମାର୍ଟ ହାଇବ୍ରିଡ୍। ଆର ସିଏନଜି ବି ଆସୁଛି, ମାଇଲ୍ଡ ହାଇବ୍ରିଡ୍ ଯେଉଁଟା ସ୍ମାର୍ଟ ହାଇବ୍ରିଡ୍, ଆଉ ଷ୍ଟ୍ରଙ୍ଗ ହାଇବ୍ରିଡ୍ ବି ଅଛି। ଷ୍ଟ୍ରଙ୍ଗ ହାଇବ୍ରିଡ୍ଟା ଦେଉଛି 27ରୁ 28 ମାଇଲେଜ୍, ମାନେ ଅଲଗା ପ୍ରକାର ଗାଡ଼ି। ପଛରେ ବି ଦେଖିପାରୁଥିବେ, ଆମର ଚାରି ଚାରିଟା ପାର୍କିଂ ସେନ୍ସର, 360 ଡିଗ୍ରୀ କ୍ୟାମେରା। ଆ ତଳେ ମିରର ତଳେ ବି ଏଠି ଅଛି କ୍ୟାମେରା, ଆପଣମାନେ ଦେଖିପାରୁଥିବେ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବି ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଆଲୟ ହ୍ୱିଲ୍ ଆମର ଆସିବ। ଗାଡ଼ି ଆରମ୍ଭ ହୋଇଯାଉଛି ମାତ୍ର ଆଣ୍ଡ ମାତ୍ର ଏଇଟା 10 ଲକ୍ଷ 50ରୁ। ଆପଣମାନେ ଯେଉଁ ଅନୁସାରେ ଆପଣ ଯେମିତି ନେବେ, ଏକ୍ସ ସୋରୁମ୍ ପ୍ରାଇସ୍ ଆର ଏଇଆ ଅଛି। ବାକି ଟୋଟାଲ୍ ହେଉଛି ଗାଡ଼ିର ଫ୍ରଣ୍ଟ ଲୁକ୍ ବି ଆପଣମାନେ ଦେଖିପାରୁଥିବେ, ମାନେ କେତେ ବ୍ରଡ୍, ଆଉ ଗୋଟେ କମ୍ପାନୀର ଗାଡ଼ି ଭଳିଆ ଲାଗୁଛି, ଯାହାର ଲୋଗୋ କିଛି ଡବ୍ଲ୍ୟୁ ଟାଇପ୍ର ଥିବ। ମୁଁ ସେଗୁଡ଼ା ଆପଣଙ୍କୁ କହୁନି, କିନ୍ତୁ ଦେଖନ୍ତୁ, ପୁରା ସେଇ ଟାଇପ୍ର ଲାଗୁଛି। ଏହା ହେଉଛି କଥା। ଆଉ ତ ଟିକେ ଜିରୋ ସୁଗାର ଗୋଟେ ପିଇ ଦେଇ ହଜମ କରିଦେଇକି ଯିବା। ଆଉ ଏହା ହେଉଛି କଥା। ଅବିକା ଯାଉଛୁ ଆମେ ତୋଷାଳି।
କ'ଣ ଚାଲିଛି ଭାଇ, କ'ଣ ଚାଲିଛି ଏଠି?
ଏଇଟା ଟିକେ ଆମେ ଟିକେ ନିଶା କରୁଛୁ, ନିଶା।
କ'ଣ ଥମ୍ସଅପ୍ ସହିତ?
କଫି ନିଶା।
ମାନେ କ'ଣ ନିଦ ଭାଙ୍ଗିବା ପାଇଁ ନା କ'ଣ?
ନିଦ ଭାଙ୍ଗିଯିବ, ବଡି ପୁରା ଏନର୍ଜେଟିକ୍ ରହିବ, ସବୁ ରହିବ। ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର ନିଶା। ଏଇଟା ଯେଉଁମାନଙ୍କୁ ଟିକେ ନିଦ ଫିଦ ଲାଗୁଛି, ଯାହାକୁ ଟିକେ ପାଖକୁ ପାଖକୁ, ଯାହାକୁ ନିଦ ଲାଗୁଛି ଗାଡ଼ି ଚଲେଇଲା ବେଳେ କିମ୍ବା ଯାହାର ଯାହା ମାନେ ଅସୁବିଧା ହେଉଛି, ଏଇଥିରୁ ଟିକେ ପିଇଦେଲେ ପୁରା ସତେଜ ରହିବ। ମାନେ କିଛି ନିଦ ଫିଦ ଇଏ ସିଏ କିଛି ଲାଗିବନି। ଏଇଟା ମନଷ୍ଟର ସହିତ ମୁଁ ପିଏ କଫି ପକେଇକି, କିନ୍ତୁ ଅବିକା ଟିକେ ମନଷ୍ଟର ଆଣି ହେଲାନି, ଯେହେତୁ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ତ ମନଷ୍ଟର ମିଳୁନାହିଁ ସେଇଥିପାଇଁ ଆକୁ। କିନ୍ତୁ ଆକୁ ଯିଏ ବି ପିଇବେ, ସେ ଭାବି ଚିନ୍ତି ପିଇବେ, କାରଣ ବାନ୍ତି ହେବାର ଚାନ୍ସେସ୍ ଅଛି। ଏଇଟା ଏତେ ପିତା ଲାଗିବ, ଆକୁ ପାଟିରେ ମଣିଷ ପୁରେଇ ପାରିବେନି। ତ ଏଇଟା ହେଉଛି ଆମର ଲେବୁଲ୍ 2 ଏଡାସ୍ ବାଲା ଗାଡ଼ି, ଆପଣମାନେ ଦେଖିପାରୁଥିବେ। ତ ଏଡାସ୍ଟା ଯେତେବେଳେ କେତେବେଳେ କାମ ଦେବ ନା, ଯେତେବେଳେ ଆପଣ ଟିକେ 70 ଉପରକୁ କ୍ରସ୍ କରିଯିବେ, ତ ଏଡାସ୍ଟା ଏଇଟା ଅଟୋମେଟିକ୍ କାମ ଦେବ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ କମ୍ପ୍ଲିଟ୍ ତ ହାତ ଫାତ ଛାଡ଼ିକି ଦେଖେଇ ପାରିବିନି, ନହେଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି କି ଏଡାସ୍ ଆମର ଏଇ ଦେଖନ୍ତୁ, ସେପଟକୁ ଇଣ୍ଡିକେଟର ଫିଣ୍ଡିକେଟର ମାଇଲେ ଯାଇକି କାମ ଦେବ। ଆଉ ଏଡାସ୍ର କାମ ଯାହା ଆପଣମାନେ ଜାଣିଥିବେ, ଏକ୍ଜାକ୍ଟ ସେଇଆ ସବୁ କାମ ଆମର ଏଥିରେ ହେଇପାରିବ। ଯେ ମେନ୍ ଜିନିଷ ହେଉଛି, ଆ ଦେହରେ ପେଡାଲ ସିଫ୍ଟର ଅଛି। ମାନେ ଏଇଟା ଦେଖନ୍ତୁ, ଏଇଠି ଆମର ଗୋଟେ ମ୍ୟାନୁଆଲ ଦେଇଛି। ଏଇଠି ଦେଖା। ଏଇଠି ଦେଖିପାରୁଥିବେ, ଏଇଟା ଆମର ଗୋଟେ ଏମ୍ ମୋଡ୍ ଦେଇଛି। ତ ଆମକୁ ମ୍ୟାନୁଆଲରେ ବି କରିକି ପେଡାଲ ସିଫ୍ଟର ଦ୍ୱାରା ଆମେ କରିପାରିବା। 5 ନମ୍ବର ଗିୟର ପର୍ଯ୍ୟନ୍ତ ଆମେ ଏଥିରେ ଆରାମସେ ମାନେ ମ୍ୟାନୁଆଲି ହିଁ ଚଲେଇ ପାରିବା। ତ ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଦେଖିଲି। ଆଉ ଆର ଯଦି ଆପଣ ମିଡ୍ ଭ୍ୟାରିଏଣ୍ଟଟା ନେବେ, ମାନେ ଯେଉଁଟାକି ହେଉଛି ସ୍ମାର୍ଟ ହାଇବ୍ରିଡ୍ ଭ୍ୟାରିଏଣ୍ଟ କିମ୍ବା ଷ୍ଟ୍ରଙ୍ଗ ହାଇବ୍ରିଡ୍ ଭ୍ୟାରିଏଣ୍ଟ, ଆପଣ ଯଦି ଷ୍ଟ୍ରଙ୍ଗ ହାଇବ୍ରିଡ୍ ଭ୍ୟାରିଏଣ୍ଟ ନେଉଛନ୍ତି, ତାହେଲେ ଗାଡ଼ି ମୁଣ୍ଡ ଖରାପ ମାଇଲେଜ୍ ଦେଖେଇବ, ମାନେ 25-27 ଭଳିଆ ମାଇଲେଜ୍ ଆସିଯିବ ଆର। ତ ଯେଉଁଟାକି ବହୁତ ହି ବଢ଼ିଆ ଜିନିଷ। ଆଉ ଗାଡ଼ି ଏପର୍ଯ୍ୟନ୍ତ ଯାଇକି ମୁଁ ପାଖାପାଖି ଚଲେଇ ସାରିଲି 50ରୁ 60 କିଲୋମିଟର। ତା ଭିତରେ ମାନେ ମୋତେ ଟୋଟାଲ୍ ଲାଗିଲାନି ଯେ ମୁଁ 60 କିଲୋମିଟର ଚଲେଇ ସାରିଲିଣି, କାରଣ ଏଥିରେ ଅଛି ଭେଣ୍ଟିଲେଟେଡ୍ ସିଟ୍। ଆମେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତଳକୁ ଦେଖା, ଏଇ ଜାଗାଟା, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ଅଛି ଆମର ଭେଣ୍ଟିଲେଟେଡ୍ ସିଟ୍। ଡ୍ରାଇଭର ଆଉ ପ୍ୟାସେଞ୍ଜର ଭେଣ୍ଟିଲେଟେଡ୍ ସିଟ୍ ଅଛି, ମାନେ ଯେଉଁଟାକି ମାନେ ଏତେ କମ୍ଫର୍ଟେବଲ୍ ଲାଗୁଛି। ଆଉ ଆ ଦେହରେ ଏୟାର ପ୍ୟୁରିଫାୟର ବି ଇନବିଲ୍ଟ ଅଛି। ମାନେ ବହୁତ ସାରା ଫିଚର, ମାନେ ଏନ୍ ନମ୍ବର ଅଫ୍ ଫିଚର ଯଦି ଆମେ କହିବା, ଲୋଡେଡ୍ ଅଛି ଏ ଗାଡ଼ିରେ। ଆଉ ସେମିତି ମାନେ ଖାଲି ଶୁଖିଲାଟାରେ ତ ମାନେ ହେଇଯାଇନି ଇଏ Indian Car of the Year। ତ ଏହା ହେଉଛି ସବୁ ଜିନିଷ। ଏଠି ଆମର ଯେଉଁ ଅଛି ହେଡ୍ ଅପ୍ ଡିସପ୍ଲେ ଦେଖିପାରୁଥିବେ, ଏଥିରେ ବି ମୋତେ ସବୁ ଜିନିଷ ଏଠି ମୋତେ ଦେଖାଯାଉଛି ପୁରା କ୍ଲିୟର। ସେପଟରୁ ଦେଖାଯାଉଥିବ ନ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ହେଡ୍ ଅପ୍ ଡିସପ୍ଲେରେ ସବୁ ଜିନିଷ ଅଛି। ଏଇଠି ଆମର ତ ଆଡାସ୍ ଲାଗିଛି, ଯେମିତି କହିଲି। ଏଇଟା ହେଉଛି ଅଟୋମେଟିକ୍ ଆମର ରାତି ହେଲେ ଇଏ ଅଟୋମେଟିକ୍ ତା କାମ କରିବ। ଏ ଯେଉଁ ଆମର ଏଇଟା ସବୁ ପ୍ରକାରିଆ ଫିଚର ଆଦେହରେ ପୁରା ଲୋଡେଡ୍। ଆଉ ମେନ୍ କଥା ହେଉଛି ସରାଉଣ୍ଡ ସାଉଣ୍ଡ ଆଦେହରେ ଅଛି, ପୁରା ଚାରିଆଡ଼ୁଆ ଡଲବି ଆଟମୋସ୍ ଆଦେହରେ ଅଛି। ସିଏ ଯେଉଁ ଭଳିଆ ସାଉଣ୍ଡ ଦେବ ଯେ ମାନେ ପୁରା କିଛି ଆପଣଙ୍କୁ ଏକ୍ସଟ୍ରା ଲଗେଇବାକୁ ପଡ଼ିବନି। ଡଲବି ଆଟମୋସ୍ରେ ଆପଣ ଶୁଣିବେ, ପୁରା ସାଉଣ୍ଡ ଅଲଗା ପ୍ରକାର। ବହୁତ ସାରା ଫିଚର ସେଥିରେ ଅଛି। ଆଉ ଆଗକୁ ଗଲେ ମୁଁ ଆପଣଙ୍କୁ ଆହୁରି ବି ଏକ୍ସପ୍ଲେନ୍ କରିବି କ'ଣ କ'ଣ ସବୁ ଅଛି। ଅବିକା ଆମେ ଯାଉଛୁ ତୋଷାଳିକୁ। ଦେଖା ଟିକେ ଏପଟକୁ ଦେଖା, ମୋତେ ଦେଖା। ଅବିକା ଆମେ ଯାଉଛୁ ତୋଷାଳି। ତୋଷାଳିରେ ଆମର ଗୋଟେ ଗ୍ରାଣ୍ଡ ଲଞ୍ଚ ହେବାର ଅଛି। ଗାଡ଼ି ବିଷୟରେ ଟିକେ କିଛି ଶୁଣିବା, କ'ଣ କରିବା। ମାନେ ମୁଁ ଗୋଟେ ଗାଡ଼ି ପ୍ଲାନ୍ କରିବା ଟାଇମ୍ରେ ମାନେ ମୁଁ ଟିକେ ଭାବୁଥିଲି ଯେ ବ୍ରେଜାର ଅପଗ୍ରେଡ୍ କରିବି। ତ ଯେତେବେଳେ ମୁଁ ବ୍ରେଜାର ଅପଗ୍ରେଡ୍ କରିବାକୁ ଚାହୁଁଛି, ସେଇ ଟାଇମ୍ରେ ହିଁ ୟାଙ୍କର ଇଭେଣ୍ଟ ଅଛି, Indian Car of the Year ଜିତି ସାରିଛି ଭିକ୍ଟୋରିସ୍। ତ ମୋତେ ଗୋଟେ ଚଲେଇବାର ଗୋଟେ ମଜାଟା ବି ମିଳିଲା।
ମୁଁ ଗୋଟେ ଗାଡ଼ିଟାକୁ ଏକ୍ସପିରିଏନ୍ସ ବି କରିପାରିଲି। ଆପଣମାନଙ୍କୁ ଯଦି ଟେଷ୍ଟ ରାଇଡ୍ ଇଏ ସିଏ ଯାହା ବି ଦରକାର, ଆପଣମାନେ ଆସିବେ, ତୁଷି ମୋଟର୍ସକୁ କଣ୍ଟାକ୍ଟ କରିବେ, ସବୁ ଆପଣଙ୍କୁ ହେଇଯିବ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି। ତ ଅବିକା ଚାଲନ୍ତୁ ଯିବା, ଡାଇରେକ୍ଟ ତୋଷାଳିରେ ଦେଖା ହେବା। ତ ସ୍ୱସ୍ତି ପ୍ରିମିୟମର ଖାଇବାର ଯଦି ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ଖାଇବା ବହୁତ ବଢ଼ିଆ ଥିଲା। କିନ୍ତୁ ଏ ଯେଉଁ ଇଏଟା, ଏ ଯେଉଁ ପୁରୀଟା ପୁରା ଟାଣ ଯେ ଟାଣ, ତାକୁ ଛଡ଼େଇ ହେଲାନି। କିନ୍ତୁ ମୋତେ କ'ଣ ଲାଗେ ଯେ ଯେହେତୁ five star restaurant, hi fi restaurant, ତ ମେ ବି ସେଥିପାଇଁ ସେଠି ଯାହା ବି ସବୁ ଜିନିଷ ଥାଏ, ସେଟା ଲେସ୍ ଅଏଲି ଥାଏ, ଲେସ୍ ସ୍ପାଇସି ଥାଏ। ଫାଇଭ୍ ଷ୍ଟାର୍ ତ ନୁହଁ, ଥ୍ରୀ ଷ୍ଟାର୍, ଟୁ ଷ୍ଟାର୍ ଯାହା ବି ହେଇଥିବ ମୁଁ ଜାଣିନି। ଲେସ୍ ଅଏଲି, ଲେସ୍ ସ୍ପାଇସି ଏଇଭଳିଆ ସବୁ ଥାଏ, ପେଟ ଖରାପ ହେବନି, ମାନେ ଯେଉଁଟାକି ବହୁତ ହି ଭଲ ଜିନିଷ। ତ ଖାଇବା ଯାହା ବି ସବୁ ଆମେ ଆଇଟମ୍ ଟ୍ରାଏ କଲୁ, ସବୁ ଜିନିଷ ଆମକୁ ଭଲ ହିଁ ଲାଗିଲା। ଆଉ ଫାଇଭ୍ ଷ୍ଟାର୍, ଥ୍ରୀ, ଯାହା ବି ଷ୍ଟାର୍ ବାଲା ରେଷ୍ଟୁରାଣ୍ଟ ମାନେ ତାଙ୍କ ଖାଇବା ହାଇଜେନିକ୍ ଆଉ ଭଲ। ଭିତର କଥା ଆମେ ଜାଣିନୁ, ଉପରୁ ଆମେ ଜାଣିଲୁ ଏତିକି ଜିନିଷ। ତାପରେ ଆମେ ବାହାରିଗଲୁ ପୁରୀ। ପୁରୀ ତ ନୁହେଁ, ଆମେ ଯାଇଥିଲୁ କୋଣାର୍କ ତୋଷାଳି ସ୍ୟାଣ୍ଡସ୍। ସେଠି ଗୋଟେ କିଛି ଏମିତିଆ ଜିନିଷ ହେଇଗଲା, ଯାହା ଲାଗି ମୋତେ ଲାଇଫ୍ ଲଙ୍ଗ୍ ଟ୍ରମାରେ ମୁଁ ରହିଥାନ୍ତି। କିନ୍ତୁ 7-8 ଦିନ ଭିତରେ ସେ ଟ୍ରମାଟା ଠିକ୍ ହେଲା। କ'ଣ କେମିତି ହେଲା, କ'ଣ ନାହିଁ, ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ପର ବ୍ଲଗ୍ଟା ଦେଖିବାକୁ ଜମା ବି ଭୁଲିବେନି। ଏମିତିଆ ଏମିତିଆ ଜିନିଷ ତା ଭିତରେ ଅଛି, ଏମିତିଆ ଏମିତିଆ ଜିନିଷ ମୁଁ ଆପଣଙ୍କୁ କହିବି, ମାନେ ଆପଣମାନଙ୍କର ବି ମୁଣ୍ଡ ଟେନସନ୍ ହେଇଯିବ କି ମୁଁ ଏତେ କଥା ସବୁ ଜିନିଷ ସହିକି ମୁଁ କେମିତି ରହିପାରିଲି। ଏଇଆ ହେଉଛି ଟୋଟାଲ ଉପରେ କଥା। ବହୁତ ସାରା ଜିନିଷ, ବହୁତ ସାରା ଖୁଲାସା, ବହୁତ ସାରା ଦିଲାସା ଆଉ ବହୁତ ସାରା ଜିନିଷ ଅଛି। କିନ୍ତୁ at the end of the day Maruti Suzuki ଜିତି ସାରିଛି ଆମର Victoris Indian Car of the Year, five star rated ଗାଡ଼ି। ତ ଜମା ବି ଟେନସନ୍ ନିଅନ୍ତୁନି। ଯଦି ବୁକିଂ କରିବାର ଅଛି, ଆମ ତୁଷି ମୋଟର୍ସ କଟକ, ସେଇଠୁ ଯିବେ, ବୁକିଂ କରିବେ, ଯେଉଁଠୁ ମୁଁ ମୋ କାର୍ କିଣିଥିଲି। ଆଉ ଜଣେ ସେଲ୍ସ ପର୍ସନଙ୍କର ବି ମୁଁ ଦେଇଦେବି ନମ୍ବର, ଆପଣମାନେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିକି ବି କିଣିପାରିବେ। ଆଉ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ଫିସକାଉଣ୍ଟ ହେଇଯିବ। ଆଉ କହିବେ ସିଧା ଭାଇ ବ୍ଲଗ୍ ଦେଖିକି ଆସି ବୁକିଂ କରୁଛନ୍ତି ମାନେ ଡିସକାଉଣ୍ଟ ତ ଆପଣଙ୍କୁ ଅଲଗା ଟାଇପ୍ର ମିଳିବ ହିଁ ମିଳିବ। ଏହା ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାଲିର ଭିଡ଼ିଓ ଦେଖିବାକୁ ଜମା ବି ୱେଟ୍ କରିବେ, ମାନେ ଜମା ବି ମିସ୍ କରିବେନି କାଲିର ଭିଡ଼ିଓ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ସହିତ ଯେଉଁ ହେଲା କାଣ୍ଡ, ସେ କାଣ୍ଡ ଆପଣ ଜାଣିବେ କାଲି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।